ଅଲେଖ ଗୁରୁ ବ୍ରହ୍ମ ଅଲେଖ ଗୁରୁ ବ୍ରହ୍ମ ଅଲେଖ। ମୁଁ doctor Manoranjan Nayak, motivational speaker and personality development trainer and religious speaker. ଆଜିର ଏଇ ଅଲେଖ ଜେଜେଙ୍କ କାହାଣୀରେ ଆମେ ଶୁଣିବା ଶାନ୍ତିର ଅନୁସନ୍ଧାନ। ମଣିଷ ଶାନ୍ତି କେଉଁଠି ପାଇବ? ଶାନ୍ତି ପଛରେ ଧାଇଁ ଧାଇଁ ତାର ଜୀବନ ଯାକ ସରିଯାଉଛି, କିନ୍ତୁ ସେ ଶାନ୍ତିର ପାଇବାର ସୂତ୍ର ସେ ପାଇପାରୁନାହିଁ। ତେଣୁ ଆସନ୍ତୁ ନା, ସେଇ ଶାନ୍ତିର ସୂତ୍ର ଉପରେ ଆମେ ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା। ନିଘଞ୍ଚ ଏକ ଜଙ୍ଗଲ ରାସ୍ତା। ରାସ୍ତାଟି ଅତ୍ୟନ୍ତ ଲମ୍ବା। ଏଇ ଲମ୍ବା ରାସ୍ତାରେ ଦୁଇ ଜଣ ପଥିକ ଚାଲି ଚାଲି ଚାଲିଛନ୍ତି। ଯେତେବେଳେ ସେ ଦୁଇ ଜଣଙ୍କର ଭେଟ ହୋଇଛି, ଦୁହେଁ ଦୁହିଁଙ୍କ ବିଷୟର ଜାଣିବାକୁ ଇଚ୍ଛା କରିଛନ୍ତି। ଆଉ କିଛି ବାଟ ଗଲା ପରେ ଦୁହିଁଙ୍କର ପାଦ ମଧ୍ୟ ବଥା ହୋଇଛି। ଆଉ ଏ ଯେଉଁ ଖରାରେ ଚାଲି ଚାଲି ଇଏ ବରଗଛ ମୂଳ ଛାଇର ଦୁହେଁ ବସିଛନ୍ତି। ଏକ ପ୍ରକାର ଇଏ ଅଚିହ୍ନା ବ୍ୟକ୍ତି ଦ୍ୱୟ ବନ୍ଧୁ ହିସାବରେ ଗ୍ରହଣ କରିନେଇଛନ୍ତି ଦୁହେଁ ଦୁହିଁଙ୍କୁ। ଆଉ ଦୁହିଁଙ୍କ ବିଷୟରେ ଆରମ୍ଭ କରିଛନ୍ତି କଥା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏ ଯେଉଁ ବରଗଛ ମୂଳରେ ଦୁହେଁ କଥାବାର୍ତ୍ତା ହେଉଛନ୍ତି ନିଜ ବିଷୟର, ସେଇଠି ଜଣେ ଦାର୍ଶନିକ ବସିଥିଲେ। ସେ ମଧ୍ୟ ସେଇ ଛାଇ ଆଶ୍ରାରେ ବସିଛନ୍ତି। ଇଏ ଦୁଇ ବନ୍ଧୁ, ଦୁଇ ଅଜଣା ବନ୍ଧୁ ନିଜର ଆଇଡେଣ୍ଟିଫିକେସନ୍ ଦେଉଛନ୍ତି। ଜଣେ କହିଲା, ମୁଁ ଆଜ୍ଞା ଗୃହସ୍ଥ ଥିଲି, କାଳକ୍ରମେ ବାବାଜୀ ହୋଇଯାଇଛି। ତାର ପ୍ରଥମ ଆଇଡେଣ୍ଟିଫିକେସନ୍ ସେ ଦେଉଛି ସୁଧୀବୃନ୍ଦ। ଅନ୍ୟ ଜଣେ କହିଲେ, ମୁଁ ବାବାଜୀ ଥିଲି କିନ୍ତୁ ଗୃହସ୍ଥ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା। ତେଣୁ ଏ ଦୁହିଁଙ୍କର କଥା ଶୁଣିବାକୁ ବରଗଛ ମୂଳେ ବସିଥିବା ଦାର୍ଶନିକ ଜଣକ ଭାରି ଆନନ୍ଦ ହେଲେ ଆଉ ଶୁଣି ଚାଲିଥିଲେ ଇଏ ଦୁଇ ଜଣଙ୍କର କଥା। ଏଥର ଆରମ୍ଭ କଲେ ଯେ ପ୍ରଥମ ପଥିକର ଥିଲା ମତ ଥିଲା ଗୃହସ୍ଥ ହୋଇଥିଲା, ପୁଣି ସେ ବାବାଜୀ ହୋଇଯାଇଛି। କହିଲା, ଗୃହସ୍ଥର କ'ଣ ପ୍ରୋବ୍ଲେମ୍ ହେଲା ଯେ ଆପଣ ବାବାଜୀ ହେଇଗଲେ? ନା, ଆପେ ଆପେ ବୈରାଗ୍ୟ ଜାତ ହେଲା, ବାବାଜୀ ହେଇଗଲେ। ଗୃହସ୍ଥରେ ରହି ଏମିତି ହୋଇଯାଇଥିଲି ଯେ ସମସ୍ତେ କେବଳ ମୋତେ ଶୋଷଣ କରୁଥିଲେ। ପତ୍ନୀ, ପୁତ୍ର, କନ୍ୟା ସମସ୍ତେ ଶୋଷି ଶୋଷି ମୋର ରକ୍ତକୁ ପିଇ ଯାଉଥିଲେ, କିନ୍ତୁ କେହି ଟିକେ ମୋର ବିପଦ ସମୟର ଆହା ବୋଲି କହିଲେନି। ସବୁ ଥିଲା କେବଳ ସ୍ୱାର୍ଥର ଦାସ ଆଉ ଅର୍ଥର ଦାସ। ଅର୍ଥ ମନର୍ଥ ଭାବୟ ନିତ୍ୟଂ ନାସ୍ତି ତତଃ ସୁଖଲେଶ ସତ୍ୟଂ। ଆଉ ପତ୍ନୀର ଧୀରେ ଧୀରେ ଭଲ ପାଇବା କମେଇଦେଲା। ପରିବାର ସେତେ ପର୍ଯ୍ୟନ୍ତ ଥିବ ଯେତେ ପର୍ଯ୍ୟନ୍ତ ତାକୁ ଦେଇ ଚାଲିଥିବେ। ଆଉ ଗୃହସ୍ଥରେ ରହି ଦେଖିଲି ପୁତ୍ରର ବିବାହରେ ପରେ ଯେଉଁ ସମସ୍ୟା ଉପୁଜୁଛି, ତାକୁ ଶୁଣିଲା ପରେ ଜଣଙ୍କର ଲୁହ ଆସିଯିବ। ହେଲେ ଇଏ ସଂସାର ଜାଲରେ ପଡ଼ି ଛଟପଟ ହେଉଥିଲି, ଖୋଜୁଥିଲି ମୁଁ ଶାନ୍ତି। ଆଉ ଶାନ୍ତିର ଅନୁସନ୍ଧାନରେ ବାହାରିଲି। ଆଉ ଶାନ୍ତିର ସୂତ୍ର କ'ଣ ଖୋଜି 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 ଜଣେ ଗୁରୁଙ୍କ ପାଖର ପହଞ୍ଚିଲି। ଆଉ ସେଇ ଗୁରୁଙ୍କ ପାଖର ପହଞ୍ଚି ତାଙ୍କ ସାନ୍ନିଧ୍ୟରେ ଆସିବାରେ ମୁଁ ଆଜି ଅନୁଭବ କରୁଛି କେତେ ମୁଁ ଶାନ୍ତିର ଅଛି ଏବେ। ଆଉ କିନ୍ତୁ ସେ ଶୋଷଣର ଭାଷା ମୋ ପାଖରେ ଆଉ ନାହିଁ। ଧୀରେ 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 ମେଡ଼ିଟେସନରେ ବସୁଛି, ଆନନ୍ଦ ହିଁ ଆନନ୍ଦ ପାଉଛି। ପୂର୍ଣ୍ଣ ଆନନ୍ଦ ନ ମିଳିଲେ ମଧ୍ୟ ବୈରାଗ୍ୟ କିଛି ମୁଁ ପାଉଛି। ଏବେ ନିଜର କର୍ମ ସବୁ କରୁଛି ବୈରାଗ୍ୟରେ। ଆଉ ଗୃହସ୍ଥରେ ଥିଲାବେଳେ ସବୁ କର୍ମ ମୁଁ କରୁଥିଲି କେବଳ ଆସକ୍ତିରେ। ଆସକ୍ତିରେ ଅଶାନ୍ତି ଆଉ ବୈରାଗ୍ୟରେ ଶାନ୍ତି। ଏବେ ମୁଁ ଅନୁଭବ କରୁଛି ଏଇ ଗୂଢ଼ତତ୍ତ୍ୱ କଥା। ଗୃହସ୍ଥରେ ଥିଲାବେଳେ ମୋର ରୂପାନ୍ତରୀଣ ହେଇପାରୁନଥିଲା, ଆଉ ଏବେ କିଛି ପରିମାଣର ନିଷ୍ଠା ଭକ୍ତି ସହ ପାଳନ କରି ବିଭୁ କୃପା ପାଇଛି, ଯାହାକି ମୋର ରୂପାନ୍ତରଣ ହେଇପାରୁଛି, ଆନନ୍ଦର କିଛି ମାତ୍ରାର ଅନୁଭବ କରୁଛି। ଇଏ କଥାଟି ଶୁଣିଲେ ଦାର୍ଶନିକ ମହାଶୟ। ତାପରେ ଆସିଲା ପାଳି ସେକେଣ୍ଡ ବ୍ୟକ୍ତିଙ୍କର। ଏଥର ସେକେଣ୍ଡ ବ୍ୟକ୍ତିଙ୍କୁ କହିଲେ, ଆଚ୍ଛା, ଆପଣଙ୍କ କଥା ଆରମ୍ଭ ହଉ। ଆରମ୍ଭ କଲେ ଦ୍ୱିତୀୟ ବ୍ୟକ୍ତି ଜଣକ, ମୁଁ ଆଜ୍ଞା ମୋର ପ୍ରଥମରୁ ବାଲ୍ୟକାଳରୁ ମୁଁ ସନ୍ନ୍ୟାସୀ। ମୋତେ ବାପା ମା ସନ୍ନ୍ୟାସୀ କରିଦେଇଥିଲେ। ଆଉ ଅସାଧ୍ୟ ରୋଗରେ ମୁଁ ପୀଡ଼ିତ ହୋଇଥିଲି, ଭଲ ହୋଇପାରୁନଥିଲା। ଶେଷ ଆଶ୍ରୟସ୍ଥଳୀ ଏ ଧର୍ମଦାଣ୍ଡକୁ ସାଥୀ କରି ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଗୁରୁଙ୍କ ପାଖରେ ରହି ସାଧନ ଆରମ୍ଭ କରୁଛି। ରୋଗ ମଧ୍ୟ ଧୀରେ ଧୀରେ ମୋର ଉପଶମ ହେବାରେ ଲାଗିଲା। ତଥାପି ଇଏ ମୋର ଦ୍ୱନ୍ଦ୍ୱ ପଡ଼ିଯାଇଛି। ଇଏ ମୁଁ ଯେଉଁ ମାର୍ଗର ପାଦ ଦେଇଛି, ତାଙ୍କ ଭିତରେ ବା ବାବାଜୀଙ୍କ ଭିତରେ ହିଂସା, ଦ୍ୱେଷ, କ୍ରୋଧର ପରିମାଣ ଅତ୍ୟଧିକ ମୁଁ ନିଜେ ଅନୁଭବ କରୁଛି। ଆଉ ଗୃହସ୍ଥ ଜୀବନ ଠାରୁ ସନ୍ନ୍ୟାସୀ ଜୀବନରେ ଅତ୍ୟଧିକ ଈର୍ଷା ଆଉ ଦ୍ୱେଷ। କିନ୍ତୁ ବାବାଜୀଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଛି, ତାକୁ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କେସ୍ ଯାଉଛି, ତାହା ମଧ୍ୟ ସମାଧାନ ହେଇପାରୁନି, ପୁଣି ମଧ୍ୟ ଉପର କୋର୍ଟକୁ ଯାଉଛି। ତେଣୁ ମୁଁ ଅନୁଭବ କରୁଛି ଏଠି ସମସ୍ତେ ସମସ୍ତଙ୍କ ହାତର 3.5 ହାତ। ତେଣୁ କିଏ ବା କାହାକୁ ମାନିବ? ସୁଧୀବୃନ୍ଦ, ବିଚାର କରନ୍ତୁ। ସନ୍ନ୍ୟାସୀ ହୋଇ ଏତିକି ଉପଲବ୍ଧି କଲି, ଘର ଦ୍ୱାର ସବୁ ଛାଡ଼ିଦେଲା ପରେ ବି ଆଶ୍ରମ ପାଇଁ ମୋର ସଂଘର୍ଷ ଚାଲିଛି। ଘର ଦ୍ୱାର ପାଇଁ ମୋର ଚାରିଆଡ଼େ ଭିକ୍ଷା କରୁଛି, ଚାରିଆଡ଼େକୁ ହାତ ପାତୁଛି ଆଉ ଆଶ୍ରମ କରିବାରେ ବ୍ୟସ୍ତ ଅଛି। ଲୁଭକୁ ଜାବୁଡ଼ି ଧରି ମୁଁ ଶାନ୍ତି ଖୋଜୁଛି, ଆଉ ସେ ଶାନ୍ତି ମୋତେ ମିଳିପାରୁନି। ଦେଖିଲି, ବୁଝିଲି, ଆଉ ଏ ଶାନ୍ତିର ମାର୍ଗ ଖୋଜି ଖୋଜି ଆଜି ମୁଁ ପାଇନାହିଁ। ଏଥର ଆରମ୍ଭ କଲେ ଦାର୍ଶନିକ ମହାଶୟ। ଦୁଇ ଜଣଙ୍କର କଥା ଶୁଣି ସାରିଲା ପରେ ବିଚାର କଲେ, ପ୍ରଥମ ବ୍ୟକ୍ତି ପାଇଁ ଗୃହସ୍ଥରୁ ବାବାଜୀ ହେଇଛି, ଇଏ ଯେଉଁ ଦ୍ୱିତୀୟ ବ୍ୟକ୍ତି ଏତେ ଖୋଜି ଖୋଜି ଯେଉଁ ଦ୍ୱେଷ ଦେଖି ବାବାଜୀ ହେଇଥିଲେ, ତାଙ୍କ କଥା ମଧ୍ୟ ବିଚାର କରୁଛନ୍ତି। ଦ୍ୱିତୀୟ ବ୍ୟକ୍ତି ବାବାଜୀ ଠାରୁ ଗୃହସ୍ଥ, ତୃତୀୟ ବ୍ୟକ୍ତି ଗୃହସ୍ଥରୁ ବାବାଜୀ। ତେଣୁ ସମସ୍ତଙ୍କର ଲକ୍ଷ୍ୟ କେବଳ ମୁକ୍ତି ଆଉ ଶାନ୍ତିର ଅନୁସନ୍ଧାନ। ଗୃହସ୍ଥରେ ପତିପୁତ୍ର ପରିବାର ଭିତରେ ଘାଣ୍ଟି ହୋଇ ଶାନ୍ତି ପାଇପାରିଲାନି, ତେଣୁ ସେ ବାବାଜୀ ହେଇଗଲା। ତେଣୁ ଇଏ ବାବାଜୀ ଯିଏ ବାବାଜୀ ହେଇଛି, ସେ ତାଙ୍କ ଭିତରେ ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ ଇଏକୁ ଦେଖି ସିଏ କ'ଣ କଲା? ଗୃହସ୍ଥ ହେଇଗଲା। ତେଣୁ ଶାନ୍ତିର ସୂତ୍ର କ'ଣ? ଶାନ୍ତି ସେ କେଉଁଠୁ ପାଇବ? କେଉଁ ମାର୍ଗର ପାଇବ? ଦାର୍ଶନିକ ଏଥରକ ଇଣ୍ଟରପ୍ରିଟ କରୁଛନ୍ତି ତାଙ୍କର କାହାଣୀ। ତେଣୁ ଅଧୁରା ରହେ ଜୀବନ। ସନ୍ନ୍ୟାସୀ ଗୃହସ୍ଥକୁ ଦେଖି ଭାରି ଈର୍ଷା କରେ, କିନ୍ତୁ ଗୃହସ୍ଥ ଦୁଃଖ କଷ୍ଟରେ ପଡ଼ି ପଡ଼ି ସନ୍ନ୍ୟାସୀ ହେବାକୁ ମନସ୍ଥ କରାଏ। ତେଣୁ ଏଥରକ ଗୃହସ୍ଥ ଆସକ୍ତିରେ ମଣିଷ ଘାଣ୍ଟି ହୁଏ, ହେଲେ ଉଦ୍ଧାରର ମାର୍ଗ ଖୋଜିଲେ ସେ ଜଣେ ସନ୍ନ୍ୟାସୀ ଖୋଜେ। କିନ୍ତୁ ଆଜି ଯେ ସନ୍ନ୍ୟାସୀ ହେଇଛି, ସେ କହୁଛି ଏଟା ନିର୍ମଳ ପଥ ନୁହେଁ ପଥ, ବରଂ ଗୃହସ୍ଥର ରହିବି। ଆଉ ଏ ରାସ୍ତାର ମୁଁ ଦ୍ୱେଷ, ହିଂସା, ପରଶ୍ରୀ କାତରତା, ଗୋଡ଼ଟଣା ନୀତିରେ ମୁଁ ରହିବାକୁ ଇଚ୍ଛା କରୁନାହିଁ। ସନ୍ନ୍ୟାସୀ ଜୀବନର ପାଦେ ପାଦେ କଷ୍ଟ, ଖୁରଧାଳରେ ଚାଲିବାକୁ ହୁଏ। ତାକୁ ସେ ହୃଦୟଙ୍ଗମ ନ କରି ଛାଡ଼ି ଦେଇ ଗୃହସ୍ଥ ହୋଇଗଲା। କୌପିନୀ ମାତ୍ର ଚ ଖଳୁବନ୍ତଃ, ଯାହାର କେବଳ ଆଶ୍ରା କେବଳ କୌପିନୀ ଖଣ୍ଡେ, କିନ୍ତୁ ରାସ୍ତା କିନ୍ତୁ ଭୁଲ ଥିଲା। ଆପଣଙ୍କର ଦୁଇ ଜଣଙ୍କର ରାସ୍ତା ଭୁଲ। ଗୃହସ୍ଥ ତାର କର୍ତ୍ତବ୍ୟ ପାଳନ ନ କରି ବାବାଜୀ ହେଇଗଲା। ଆଉ ବୈରାଗ୍ୟ ଥିଲେ ତ ବାବାଜୀ ହେବ, କିନ୍ତୁ ଭୟରେ ଦୁଃଖରେ ସୁଖ ପାଇଁ କେବଳ ଖୋଜିକି ନିଜ କର୍ତ୍ତବ୍ୟର ନେଗ୍ଲେକ୍ଟ କଲା। ଆଉ ଶେଷରେ କ'ଣ କଲା ସେ ନା ବାବାଜୀ ହେଇଗଲା। ଯିଏ ବାବାଜୀ ହେଇଲା, ନିଜର କର୍ତ୍ତବ୍ୟକୁ ପାଳନ ନ କରି ସଂସାରର ହିତ ପାଇଁ, ସଂସାରର ମଙ୍ଗଳ ପାଇଁ ଯିଏ ତିଳ ତିଳ କରି ନିଜ ଜୀବନକୁ ଦଗ୍ଧ କରିକି ସମସ୍ତଙ୍କର ଉପକାର କରିବା ପାଇଁ ଚେଷ୍ଟା କରୁଥିଲା, ସେ ମଧ୍ୟ ତା କର୍ତ୍ତବ୍ୟର ଅବହେଳା କଲା। ଶେଷରେ ସେ ଗୃହସ୍ଥ ପାଲଟିଗଲା। ତେଣୁ ଇଏ କନକ୍ଲୁଜନର ପହଞ୍ଚିଲେ ଦାର୍ଶନିକ ଜଣକ ଯେ ଆପଣ ଗୃହସ୍ଥ ହୁଅନ୍ତୁ ବା ସନ୍ନ୍ୟାସୀ ହୁଅନ୍ତୁ, ତୁମେ ତୁମ ଜୀବନକୁ କେମିତି ପରିଚାଳିତ କରୁଛ ସେଇଟା ହେଉଛି ବଡ଼ କଥା। ଆଉ ଏମିତି ପରିଚାଳିତ କରିବ ଯେମିତି ଶାନ୍ତିର ଦ୍ୱାର ଦେଶରେ ପହଞ୍ଚି ଯାଇପାରିବ। ଗୃହସ୍ଥ ମଧ୍ୟ ମୁକ୍ତି ପାଇପାରିବ, ସନ୍ନ୍ୟାସୀ ମଧ୍ୟ ମୁକ୍ତି ପାଇପାରିବ, ଯଦି ତାର କର୍ତ୍ତବ୍ୟ ଠିକ୍ ବାଟରେ କରେ। ନିଷ୍କର୍ଷ ହେଲା କାହାଣୀର ନିଷ୍କର୍ଷ, ଗୃହସ୍ଥର କର୍ତ୍ତବ୍ୟ ସେ କରିବ, ସନ୍ନ୍ୟାସୀର କର୍ତ୍ତବ୍ୟ ମଧ୍ୟ ସେ କରିବ। ଆଉ କର୍ତ୍ତବ୍ୟ ଠାରୁ ଦୂରେଇ ଯାଇ କେହି କେବେ ଶାନ୍ତି ପାଇପାରି ନାହିଁ। କରୁଣାର ଅବତାର ବୁଦ୍ଧ ସାରା ଜଗତକୁ ଆଲୋକ ଦେଖାଇଲେ, ଲାଇଟ୍ ଅଫ୍ ଏସିଆ। ହେଲେ ତାଙ୍କ ଭାଇ ଦେବଦତ୍ତ ବାହାର ରୂପ ଥିଲା ସନ୍ନ୍ୟାସୀ, ଆଉ ଭିତରର ଥିଲା ରୂପ ଗୃହସ୍ଥ। ତେଣୁ ଶେଷରେ ତାଙ୍କର ଜୀବନ ଆତ୍ମହତ୍ୟାର ଗଲା। ତେଣୁ ଗୃହସ୍ଥର ଭାଷା ଆଉ ସନ୍ନ୍ୟାସୀର ଭାଷା ଯଦିଓ ଦୁଇଟି ରାସ୍ତା ପାରାଲାଲ ହେଇକି ଯାଏ, ତଥାପି ମୁକ୍ତି ମିଳିବ, ଶାନ୍ତି ମିଳିବ, ଯେତେ ପର୍ଯ୍ୟନ୍ତ ଆପଣ କର୍ତ୍ତବ୍ୟ କରିଚାଲିଥିବେ। ଆଉ ତେଣୁ ସୁଧୀବୃନ୍ଦ, ଉକ୍ତ ଗଳ୍ପରୁ ଆପଣଙ୍କର କେମିତି, ଉକ୍ତ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ। ଆଉ ଆପଣଙ୍କର ଏଇ ମନୁଆ ୱାର୍ଲଡକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପୁଣି ଭେଟ ହେବ ନେକ୍ସଟ କାହାଣୀରେ, ପୁଣି ଭେଟ ହେବ ନେକ୍ସଟ କାହାଣୀରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ।